ନମସ୍କାର। ଆଜିର ଗପର ଅଗଣାକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଗପରେ ଆମେ ଦୁଇଟି କଥାକୁ ଶିଖିପାରିବା, ଯାହାକୁ କାମରେ ବି ଲଗାଇ ପାରିବା। ଗୋଟିଏ କଥା ହେଲା, ଅନ୍ୟାୟରେ ଅର୍ଜୁଥିବା ଧନକୁ ବ୍ୟବହାର କଲେ ବା ସେ ବ୍ୟକ୍ତିର ଖାଦ୍ୟକୁ ବ୍ୟବହାର କଲେ ଆମର ସମସ୍ତ ଗତିବୃତ୍ତି ସେ ଅନ୍ୟାୟ ଆଚରିତ ହେଇଯିବ, ଆଉ ନିଜର ତ ହେବା ସାଙ୍ଗେ ସାଙ୍ଗେ ପରିବାର ବଂଶଧରର ବି ସେମିତି ହେଇଯାଇଥାଏ। ତେଣୁ ସେଥିପ୍ରତି ଆମକୁ ସତର୍କ ରହିବା ଦରକାର, ଆଉ ସେ ପ୍ରକାର ଖାଦ୍ୟଠୁ ଦୂରରେ ରହିବା ଦରକାର, ସେ ପ୍ରକାର ବ୍ୟକ୍ତିଠୁ ଦୂରରେ ରହିବା ଦରକାର। ଦ୍ୱିତୀୟ କଥା ହେଲା, ସ୍ୱାର୍ଥପର ବ୍ୟକ୍ତିମାନେ ଉଦାରତା ପୂର୍ବକ ସୁବିଧା ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେଥିରେ ତାଙ୍କର କର୍ତ୍ତବ୍ୟ ଭାବ ନଥାଏ। କାରଣ ସେମାନେ କୃପା କରିକି ତାଙ୍କର ମନ ଇଚ୍ଛା କାମଟିକୁ କରିବାର ଇଚ୍ଛା ରଖିଥାନ୍ତି। ତେଣୁ ଏମାନଙ୍କ ଠାରୁ ଆମକୁ ଦୂରେଇ ରହିବାକୁ ପଡ଼ିବ, ଦୁଇ ଜଣଙ୍କ ପାଖରୁ ଦୂରେଇକି ରହିବାକୁ ପଡ଼ିବ। ଆଜିର ଗପଟି ମହାଭାରତର କଥା, ବିଦୁରଙ୍କର ଶ୍ରୀକୃଷ୍ଣଙ୍କ ବିଷୟରେ, ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କଥା। ବିଦୁର ଦେଖିଲେ ଯେ ଧୃତରାଷ୍ଟ୍ର ଆଉ ଦୁର୍ଯ୍ୟୋଧନ ଅନୀତି କାମ କରୁଛନ୍ତି ଆଉ ତାକୁ ତ୍ୟାଗ କରୁନାହାନ୍ତି। ତେଣୁ ବିଦୁର ଭାବିଲେ, ମୁଁ ଏମାନଙ୍କ ସହିତ ରହିବି ତାହେଲେ ମୋର ବି ଗତିବୃତ୍ତି ଚାଲିଚଳନ ସେପରିକି ପ୍ରଭାବିତ କରିଯାଇପାରେ। ତେଣୁ ସେ କ'ଣ କଲେ, ତାଙ୍କର ମନରେ ଏକ ଆଶଙ୍କା ଜାତ ହେଲା। ତେଣୁ ସେ ଆଉ ତାଙ୍କର ପତ୍ନୀ ନଗର ବାହାରେ ଗୋଟେ କୁଟୀର ନିର୍ମାଣ କଲେ, ଆଉ ସେ ସେଠାରେ ତାଙ୍କର ନିଜ ପତ୍ନୀଙ୍କ ସହିତ, ସୁଲଭାଙ୍କର ସହିତ ବାସ କଲେ। ଉଭୟେ ବିଦୁର ଓ ପତ୍ନୀ ସୁଲଭା ଜଙ୍ଗଲରୁ ଶାଗ ସବୁ ସଂଗ୍ରହ କରନ୍ତି, ତାକୁ ସିଝେଇକି ସେମାନେ ଖାଆନ୍ତି ଏବଂ ସତ୍କାର୍ଯ୍ୟରେ ସବୁବେଳେ ପ୍ରଭୁଙ୍କର ସ୍ମରଣରେ ଲୀନ ରହନ୍ତି। ଯେତେବେଳେ ସନ୍ଧି କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦୂତ ରୂପେ ଆସିଲେ ଆଉ ଦୁର୍ଯ୍ୟୋଧନକୁ ଧୃତରାଷ୍ଟ୍ରଙ୍କୁ ବହୁତ ବୁଝେଇଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ସଫଳ ହେଲା ନାହିଁ। ଆଉ ସେ ଯେହେତୁ ଆସିଛନ୍ତି ଭୋଜନ କରିବେ, ସେ ସମୟରେ ଧୃତରାଷ୍ଟ୍ର, ଦ୍ରୋଣାଚାର୍ଯ୍ୟ ସମସ୍ତେ ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ, ଭୋଜନ କରିବାକୁ ନିମନ୍ତ୍ରଣ କଲେ। ସେ କିନ୍ତୁ ସମସ୍ତଙ୍କର ନିମନ୍ତ୍ରଣକୁ ଅସ୍ୱୀକାର କରି ସେ ବିଦୁରଙ୍କର ଘରେ ପହଞ୍ଚିଲେ। ସେ ତାଙ୍କ ଘରକୁ ପହଞ୍ଚି ଇଚ୍ଛା, ନିଜର ଖାଇବାର ଇଚ୍ଛା, ଭୋଜନ କରିବାର ଇଚ୍ଛା ପ୍ରକଟ କଲେ। ବିଦୁରଙ୍କର ମନରେ ସଙ୍କୋଚ ଜାତ ହେଲା। ସେ ପ୍ରଭୁଙ୍କୁ ଶାଗ ଭଜା କ'ଣ ଦେବେ? ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଆପଣଙ୍କୁ ଭୋକ ହେଉଥିଲା, ଖାଇବାର ତ ସମୟ ହେଇଯାଇଥିଲା, ଆଉ ସେମାନେ ଆପଣଙ୍କୁ ଆଗ୍ରହର ସହିତ ଡାକିଥିଲେ, କିନ୍ତୁ ତଥାପି ଆପଣ ସେଠାରେ ଭୋଜନ କଲେ ନାହିଁ କାହିଁକି? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, କକା, ଯେଉଁ ଭୋଜନ ଗ୍ରହଣ କରିବାକୁ ଆପଣ ଉଚିତ ମନେ କଲେ ନାହିଁ, ଯାହା ଆପଣଙ୍କର ଯୋଗ୍ୟ ହେଲା ନାହିଁ, ତାହା ମୋତେ ରୁଚିକର ହୁଅନ୍ତା କେମିତି? ଯାହା ଆପଣଙ୍କୁ ସ୍ୱାଦ ଲାଗୁଛି ସେଥିରେ ମୋତେ ଯେ ସ୍ୱାଦ ମିଳିବ ନାହିଁ, ଏକଥା ଆପଣ କ'ଣ ଭାବୁଛନ୍ତି? ଏକଥା ଶୁଣି ବିଦୁର ଭାବ ବିଭୋର ହୋଇଗଲେ। ପ୍ରଭୁଙ୍କ ସ୍ମରଣ ମାତ୍ରେ ତାଙ୍କ ପ୍ରିୟ ଲାଗୁଥିଲା ସଂସ୍କାର, ପଦାର୍ଥ ନୁହେଁ। ତେବେ କେବଳ ପଦାର୍ଥ ଦ୍ୱାରା ପ୍ରଭୁଙ୍କୁ କ୍ଷୁଧା ଦୂର ହୋଇଥାନ୍ତା କିପରି? ସେ କେବଳ ଭାବଙ୍କୁ ଦେଖନ୍ତି। ସେ ସେଠାରେ ଭଗବାନ ଶ୍ରୀକୃଷ୍ଣ ବିଦୁରଙ୍କ ଘରେ ଭୋଜନ କଲେ। ବିଦୁର ଦମ୍ପତିଙ୍କ ନିକଟରେ ଭାବର ତ ଅଭାବ ନଥିଲା। ଶାଗ ଭଜା ମାଧ୍ୟମରେ ଦିବ୍ୟ ଆନନ୍ଦ ପ୍ରଦାନ ଚାଲିଲା। ଦୁହେଁ ଧନ୍ୟ ହୋଇଗଲେ। ଭଗବାନ ଶ୍ରୀକୃଷ୍ଣ ଆନନ୍ଦ ଲାଭ କଲେ। ବିଦୁର ଓ ତାଙ୍କର ପତ୍ନୀ ସୁଲଭା ବି ଅତି ଆନନ୍ଦ ଲାଭ କଲେ। ଇଏ ଥିଲା ମହାଭାରତର ସେଇ କଥା। ଆମେ ଦୁଇ ପ୍ରକାର ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ, ଯେଉଁମାନେ ଅନ୍ୟାୟ କରନ୍ତି, ଆଉ ତାଙ୍କର ଏପରିକି ଛାଇ ମାଡ଼ିବାକୁ ହେବନି, ତାଙ୍କର ଖାଦ୍ୟ ବି ଗ୍ରହଣ କରିବାକୁ ହେବନି, ସେଟାକୁ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ସ୍ୱାର୍ଥପର ବ୍ୟକ୍ତି ଯେତେ ସୁବିଧା ଦେବାକୁ ଚେଷ୍ଟା କଲେ ମଧ୍ୟ ସେଥିରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ।